ଘରୋଇ ବସ୍ ମାଲିକ ସଂଘ ତାଙ୍କ ଜିଦିରେ ଅଟଳ ଏବଂ ଅନ୍ୟପଟେ ସରକାର ମଧ୍ୟ ଆଲୋଚନାର ବାଟ ଏପର୍ଯ୍ୟନ୍ତ ଫିଟି ପାରିନି ଏବଂ ଯେହେତୁ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଘରୋଇ ବସ୍ ମାଲିକ ସଂଘ, ଏହା ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆମେ ଦିନ ତମାମ ବା ସକାଳୁ ଆମେ ଯେତେବେଳେ ଦେଖିଥିଲୁ, ଏଠି ସକାଳେ ମଧ୍ୟ ଅନେକ ଯାତ୍ରୀ ଥିଲେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ। ସେମାନେ ଏଇ ବସଷ୍ଟାଣ୍ଡରେ ଫସିକି ରହିଛନ୍ତି। ସେମାନେ ଯିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ସେଭଳି ନାହିଁ। ଯଦିଓ ସରକାରଙ୍କ ପକ୍ଷରୁ OSRTC ବସ୍ ଚାଲିଛି, ତାହା ସମୁଦ୍ରକୁ ଶଙ୍ଖେ ପରି। ଏବଂ ମୁଁ ପୂର୍ବ ବୁଲେଟିନରେ ମଧ୍ୟ ଯାହା ତଥ୍ୟ ଦେଇଥିଲି ଯେ ରାଜ୍ୟରେ ସମୁଦାୟ 1000 ବସ୍ ଚାଲୁଛି, ଯାହା ସରକାରୀ ବସ୍, ଏବଂ ବେସରକାରୀ ବସ୍ ଯାହା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ 14,000 ବସ୍ ଚାଲୁଛି ଏବଂ 14,000 ବସ୍ ଏହି ଧର୍ମଘଟରେ ସାମିଲ ହେଇଛନ୍ତି। କିନ୍ତୁ ପ୍ରକୃତରେ 14,000 ବସ୍ ଅଛି ନା ନାହିଁ ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି ପରିବହନ ବିଭାଗ। ଆମ ପାଖରେ ଯାହା ତଥ୍ୟ ରହିଛି, ପ୍ରକୃତରେ 14,000 ବସ୍ ଅଛି ନା ନାହିଁ ତାର ଭେରିଫିକେସନ୍ କରାଯାଇଥିଲା, କିନ୍ତୁ ତା ସଂଖ୍ୟା କିଛି କମ୍ ବୋଲି ଯାହା ଜଣାପଡ଼ିଛି। ଏବଂ ଯେଉଁମାନେ ପରମିଟ୍ ଯାହାର ଅଛି ଏବଂ ଯେଉଁମାନଙ୍କର ଲାଇସେନ୍ସ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ଯେଉଁ ବସ୍ ଗୁଡ଼ିକ ତାଙ୍କରି ଯାହା ଡକୁମେଣ୍ଟେସନ୍ ଗୁଡ଼ିକ ଭେରିଫିକେସନ୍ କରାଯାଇଥିଲା ଏବଂ ଏହାପରେ ବସ୍ ସଂଖ୍ୟା ମଧ୍ୟ କମ୍ ଥିବା ଜଣାପଡ଼ିଛି। କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ପ୍ରକୃତରେ ଯାହା ସ୍ପଷ୍ଟ ସୂଚନା ମିଳିଛି, ମାତ୍ର 1000 ବସ୍ ରାଜ୍ୟରେ OSRTC ବସ୍ ଚାଲୁଛି ବା ଗଭର୍ଣ୍ଣମେଣ୍ଟ ସରକାରୀ ବସ୍ ଚାଲୁଛି, ଯାହାକି ସମୁଦ୍ରକୁ ଶଙ୍ଖେ। ଏଥିଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଆମେ କଥା ହେବା। ଆଜ୍ଞା, କେତେବେଳୁ ଆପଣ ଆସିଲେଣି ଏଠି?
ମୁଁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆସିଲିଣି।
କୋଉଠିକି ଆସିଥିଲେ ଆପଣ, କୋଉଠିକି ଯିବେ?
ବଡ଼ ମେଡ଼ିକାଲ ଆସିଥିଲୁ ଚେକଅପ୍ କରିବା ପାଇଁ।
ବଡ଼ ମେଡ଼ିକାଲ ଚେକଅପ୍ ହେଇଗଲା ତାପରେ?
ଚେକଅପ୍ ହେଇଗଲା, ଘରକୁ ବାହାରିଲୁ, ବସ୍ ନାହିଁ ଆଉ।
ଆପଣ ଜାଣିଥିଲେ ବସ୍ ଆଜି ବନ୍ଦ ରହୁଛି ବୋଲି ନା ନାହିଁ?
ଜାଣିଥିଲୁ, ହେଲେ ଗଭର୍ଣ୍ଣମେଣ୍ଟ ବସ୍ କାଳେ ଥିବ ବୋଲି ସେଥିଲାଗି ପଳେଇ ଆସିଲୁ।
କିନ୍ତୁ କେତେ ଆସିନି ଏପର୍ଯ୍ୟନ୍ତ ବସ୍, ଅପେକ୍ଷା କରିଛନ୍ତି ଘଣ୍ଟେ ହେଲାଣି?
ହଁ, ଦେଢ଼ ଘଣ୍ଟା ପାଖାପାଖି ହେଇଯିବ।
ଦେଢ଼ ଘଣ୍ଟା ହେଲାଣି। କ'ଣ କରିବେ, ବିକଳ୍ପ କିଛି ଚିନ୍ତା କରୁଛନ୍ତି?
ଦେଖିବା, ଯଦି ବସ୍ ନ ଲାଗିବ ଦେଖିବା ଟ୍ରେନ୍, କ'ଣ ଟ୍ରେନ୍ ଥିବ, ଟ୍ରେନ୍ରେ ଯିବା।
ଶୁଣୁଥିଲେ ଯାହା ସ୍ନିଗ୍ଧା, ଯାହା ଯାତ୍ରୀ ଜଣକ କହୁଥିଲେ, SCB ବଡ଼ ମେଡ଼ିକାଲକୁ ସେ ଆସିଥିଲେ ଚିକିତ୍ସା ପାଇଁ ଏବଂ ସେ ଅପେକ୍ଷା କରି ରହିଛନ୍ତି, ଯଦି କୌଣସି ଗଭର୍ଣ୍ଣମେଣ୍ଟ ବସ୍ ଆସିବ ତାହେଲେ ଯିବେ। କିନ୍ତୁ ମୁଁ ଯାହା କହୁଥିଲି, ଯେଉଁ ତଥ୍ୟ ଆପଣଙ୍କୁ ଦେଲି ଯେ ମାତ୍ର 1000 ବସ୍ ରାଜ୍ୟରେ ଚାଲୁଛି ସରକାରୀ ବସ୍, ଏବଂ ତାହା ଯେତେବେଳେ ଆସୁଛି ଷ୍ଟାଣ୍ଡକୁ, କିଛି ଗାଡ଼ି ମଧ୍ୟ ଆସିଥିଲା, ଆମେ ଦେଖିଥିଲୁ ସରକାରୀ ବସ୍ କିଛି ଆସିଥିଲା, ସେ ବସ୍ ଗୁଡ଼ିକରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଯାଇଛନ୍ତି ବିଭିନ୍ନ ଜାଗା। ଆପଣ ଆଜ୍ଞା କୋଉଠିକି ଯିବେ?
ଭୁବନ, ଢେଙ୍କାନାଳ ଭୁବନ ଆଜ୍ଞା।
କେତେ ସମୟ ହେଲାଣି ଅପେକ୍ଷା କଲେଣି ଏଠି?
ସାର୍, କାଲିଠୁ ଆସିଥିଲି ମୁଁ ହାଇକୋର୍ଟକୁ। ଆମର ଜମିବାଡ଼ିର ଗୋଟେ ସମସ୍ୟା ଥିଲା, ଓକିଲ ସାର୍ ଆମକୁ ଡାକିଥିଲେ। ତେଣୁ ସମ ବେସମ ହେବା ସୂତ୍ରରେ କିନା ଘରକୁ ଫେରିପାରିଲି ନାହିଁ। ଆଜି ସକାଳୁ 7ଟା ବେଳୁ ଆସିକିରି ଏ ଜାଗାରେ ହିଁ
କାଲି ରାତିରେ ବସ୍ ପାଇଲେନି ନା ନାହିଁ?
ନାଇଁ ସାର୍, କାଲି ରାତିରେ ବସ୍ ପାଇପାରିଲିନି। ତେଣୁ ଆଜି ସକାଳୁ ଆସିକିରି 7ଟା ବେଳୁ ଏଠି ହିଁ ବସିଛି। ତେଣୁ ଘରେ ମାଲିକମାନେ ତାଙ୍କର ଧର୍ମଡାକ ଦେଇଛନ୍ତି ବୋଲିକିରି ତେଣୁ ବସ୍ ପାଇଁ ଅଭାବ ରହୁଛି। ଯାତ୍ରୀ ହଇରାଣ, ମୁଁ ବି ହଇରାଣ। ଆଉ କହିଲେ ସରକାର ଗାଡ଼ି ଆସିବ 8ଟା ବେଳୁ ବୋଲିକିରି, କାହିଁ 8ଟାରୁ 11ଟା ସୁଦ୍ଧା ହେଲାଣି, ସରକାରୀ ଗାଡ଼ି ବି ଦେଖା ନାହିଁ। ଖାଇବା ପିଇବାରେ ବି ଅସୁବିଧା। ତେଣୁ ଯିବା ପାଇଁ ଆମେ ବହୁତ ଦୁଃଖ ପାଉଛୁ। ତେଣୁ ଏହାର ବିଚାର କିଛି କରାଗଲେ।
ତ କ'ଣ ଭାବୁଛନ୍ତି, କେମିତି ଯିବେ ଆପଣ, ଯେହେତୁ ବସ୍ ଏତେ ସମୟ ହେଲାଣି ଆସିଲେ ନାହାନ୍ତି, ଆସିନାହିଁ, ଆଉ କ'ଣ କରିବେ?
ଆଜ୍ଞା, ବସ୍ ତ ନ ଆସିଲେ ବଡ଼ ଦୁଃଖର କଥା। ବାଧ୍ୟରେ କିନା କେଉଁଠି କିନା ଯାଇକି ନୁକି ଯାଇକି ରହିବୁ, ଆଉ ଯିବୁ କେମିତି? ଏତେ ବାଟ ପାଖ ହେଇଥାନ୍ତା କି ହିଁ ଯାଆନ୍ତୁ ଭାରି, ତ ଯାଇପାରିବୁନୁ। ତେଣୁ କେଉଁ କେଉଁ ଜାଗାରେ କିନା କାହା
ଗାଡ଼ି ହାୟର କରିକି ଯାଇପାରିବେନି, ଟଙ୍କା ଅଧିକ ପଡ଼ିବ।
ଆଜ୍ଞା, ଗାଡ଼ି କରିବା ପାଇଁ ଏବେ ଆମ ହାତରେ କ'ଣ ପଇସା ଅଛି କି? ପଇସା ନାହିଁ। ତେଣୁ ଗାଡ଼ି ଯେଉଁମାନଙ୍କୁ ଅଟୋ ବୁଝୁଛୁ, ସେମାନେ କହୁଛନ୍ତି 1000 ଟଙ୍କା ନେବା ପାଇଁ। ତେଣୁ 1000 ଟଙ୍କା ପାଖରେ ନା ବର୍ତ୍ତମାନ ନାହିଁ। ଘରକୁ ଗଲେ ସିନା ପଇସା ଦେବୁ। ସେ କହିଲେ ଗାଡ଼ିରେ ଆଗେ ତେଲ ପଡ଼ିଲେ ପଛେ ଗାଡ଼ି ଗଡ଼ିବ। ତେଲ ନାହିଁ, ମୋ କତିରେ ପଇସା ଏତେ ନାହିଁ। ଆମ କତିରେ 100 200 ଖଣ୍ଡେ ଅଛି ଗାଡ଼ି ଭଡ଼ା, ଆଉ ଏତେ ଅଧିକ ପଇସା ଅଛି କି ଆଉ? ତେଣୁ ଆଜ୍ଞା ବାଧ୍ୟରେ କିନା ରହିଛୁ। ଯଦି ନ ହେବ କେଉଁଠି ନା କଟକ ଜାଗାରେ କେଉଁ ଜାଗାରେ କିନା ରହିବୁ, ଆଉ ଉପାୟ କ'ଣ?
ଦେଖନ୍ତୁ, ଏଇ ସବୁ ଯାତ୍ରୀଙ୍କର ଅସୁବିଧା ଟିକିଏ ବସ୍ ମାଲିକ ସଂଘ ଶୁଣୁ ଏବଂ ସରକାର ମଧ୍ୟ ଶୁଣନ୍ତୁ। ଉଭୟ ଯଦି ସମସ୍ୟାର ସମାଧାନ କରିବାକୁ ଚାହିଁବେ ତାହେଲେ ଏଇଭଳି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବେନି।